ଓପିଡି ସେବା ବନ୍ଦ ପ୍ରସଙ୍ଗରେ ସ୍ବାସ୍ଥ୍ୟମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ପୂର୍ବ ସରକାର ସମୟରୁ ଡାକ୍ତରଙ୍କ ଦାବି ରହିଆସିଛି। ଆମ ସରକାର ସମାଧାନ ପାଇଁ କମିଟି ଗଠନ କରିଛନ୍ତି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସରକାରୀ ଚାକିରିଆ ସରକାରଙ୍କ କଥା ମାନିବାକୁ ନିୟମ ଅଛି ବୋଲି ସିଧାସଳଖ ମୁକେଶ ମହାଲିଙ୍ଗ କହିଛନ୍ତି। ଯେମିତି ଭାବରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଦାବି ପୂରଣ ନ ହେବାରୁ ଡାକ୍ତରଙ୍କ ଆନ୍ଦୋଳନ ତେଜିଛି ଏବଂ ଓମ୍ସା ପକ୍ଷରୁ ହସ୍ପିଟାଲ ମାନଙ୍କରେ 2 ଘଣ୍ଟିଆ ଓପିଡି ମଧ୍ୟ ବନ୍ଦ କରାଯାଇଛି ବିଭିନ୍ନ ହସ୍ପିଟାଲରେ। ଅନ୍ୟପକ୍ଷରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଓପିଡି ସେବା ବନ୍ଦ ପ୍ରତିବାଦରେ ପୂର୍ବ ସରକାର ସମୟରୁ ଡାକ୍ତରଙ୍କର ଦାବି ରହିଆସିଛି ଏବଂ ମନ୍ତ୍ରୀ ଏକଥା କହିଛନ୍ତି କି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ ଡାକ୍ତରମାନେ। ସରକାରୀ ଚାକିରିଆ ସରକାରଙ୍କ କଥା ମାନିବାକୁ ନିୟମ ଅଛି ବୋଲି ସିଧାସଳଖ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଓମ୍ସାର ଯେଉଁ ଦାବି ଅଛି ତାକୁ ଗୁରୁତର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାର ଚେୟାରମ୍ୟାନ୍ ଅଛନ୍ତି ଏଡ଼ିସନାଲ୍ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ, ଲ ଆଉ ଫାଇନାନ୍ସର ବି ମେମ୍ବର ଅଛନ୍ତି। ତାଙ୍କୁ ବିଚାର ମଧ୍ୟ ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି 3 ଥର 4 ଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ ଏବଂ ଆପଣଙ୍କ ଦ୍ୱାରା ରୋଗୀ ହନ୍ତସନ୍ତ ହେଲେ ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଦାବି ପୂରଣ ନ ହେବାରୁ ଡାକ୍ତରଙ୍କ ଆନ୍ଦୋଳନ ତେଜିଛି। ଓମ୍ସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ କରାଯାଇଛି ଏବଂ ସପ୍ତାହେ ବ୍ୟାପୀ 9ରୁ 12ଟା ଯାଏ ଓପିଡି ବନ୍ଦ ରଖିବାକୁ ଓମ୍ସା ନେଇଛି ନିଷ୍ପତ୍ତି। ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ ରହିବ। ପଦୋନ୍ନତି ସମେତ 10 ଦଫା ଦାବି ନେଇ ଓମ୍ସାର ଆନ୍ଦୋଳନ ଜାରି ରହିଛି। ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଓମ୍ସା ବାଧ୍ୟ ହେଉଛି ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ଜଟିଳ ପରିସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ମଧ୍ୟ ସିଧାସଳଖ କୁହାଯାଇଛି। ଏବଂ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ରୁ 12, 9ରୁ 11ଟା 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ ବୋଲି ସିଧାସଳଖ ସୂଚନା ଦେଇଛନ୍ତି ଓମ୍ସା ତରଫରୁ।
ଆଜିଠୁ ଆମେ 2 ଘଣ୍ଟା ଓପିଡି 9ରୁ 11 ବନ୍ଦ କରିବାକୁ ଯାଉଛୁ ଏବଂ ଯେହେତୁ ବହୁତ ବାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କ ସହିତ ବହୁତ ବାର ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯେଉଁ କମିଟି ହେଲା ସେ କମିଟି କେବେ ରିପୋର୍ଟ ଦେବ ତାର ମଧ୍ୟ ସ୍ଥିରତା ହେଇନାହିଁ ଏବଂ କ'ଣ କ'ଣ ଦେବା ପାଇଁ ସରକାର ଚାହୁଁଛନ୍ତି ତାହା ମଧ୍ୟ କ୍ଲିଅର କରୁନାହାନ୍ତି। ତେଣୁ ସରକାରଙ୍କର ପଜିଟିଭ ମନୋଭାବ ରହିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ହସ୍ତକ୍ଷେପ କରି ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରିବେ। ଆମେ ଏ ଆନ୍ଦୋଳନରୁ ବିରତ ରହିବାକୁ ଚାହୁଁଛୁ। ଆମେ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ବ୍ରତୀ ରହିଛୁ ଏବଂ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ସରକାର ସହୃଦୟତା ସହିତ ଏହାକୁ ଆଲୋଚନା ମାଧ୍ୟମରେ ଆମର ଦାବି ପୂରଣ କରି ଏ ଆନ୍ଦୋଳନକୁ ଆମକୁ ବିରତ ରହିବାକୁ ଚେଷ୍ଟା କରିବେ ବୋଲି।
ଲୋକମାନେ ତ ମନ ଦୁଃଖରେ ସେମାନେ କହିଛନ୍ତି, ଯାଆନ୍ତୁ ଆପଣ ସେଠି ଯାଇକି ଷ୍ଟ୍ରାଇକକୁ ଯାଆନ୍ତୁ, କିନ୍ତୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଆମେ ଏମର୍ଜେନ୍ସି ଯିଏ ବି ଅଛି ମଝିରେ ମଝିରେ ଯାଇକି ସେମାନଙ୍କୁ ଦେଖିଦେଉଛୁ।
ଏମର୍ଜେନ୍ସି ଯିଏ ବି ଆସୁଛନ୍ତି, ଏବେ ତ ମୁଁ ଯାଇଥିଲି, ଏମର୍ଜେନ୍ସି ଯିଏ ଆସିଥିଲା ତାଙ୍କୁ ଦେଖିଦେଲି, କିଛି ନାହିଁ। ଆମର ଏମର୍ଜେନ୍ସି ରୋଗୀ ସେବା ବ୍ୟାହତ ହେବନି, କିନ୍ତୁ ସରକାର ଆମ ଦାବିକୁ ଯେତେ ଶୀଘ୍ର ଲିଖିତ ପ୍ରତିଶ୍ରୁତି ଦେଲେ ସେତେ ଭଲ ହୁଅନ୍ତା ଲୋକମାନଙ୍କର କଲ୍ୟାଣ ପାଇଁ।
ଆଉ ମୁଁ ଏଠି ଘଣ୍ଟେ ହେଲା ଆସିକି ଛିଡ଼ା ହେଲିଣି, ଏପର୍ଯ୍ୟନ୍ତ ଲାଇନରେ ରହିଛି। ମୋର ଟିକେ ଟେଷ୍ଟ ଫେଷ୍ଟ ଟିକେ କରିବାର ଥିଲା ସବୁ। ଆଉ ମୋ ମିସେସ୍ ବି ଆସିଛନ୍ତି, ସିଏ ବି ଟିକେ ପେସେଣ୍ଟ, ସିଏ ବସି ଯାଇଛନ୍ତି ଏବେ ଯାଇକି ଛିଡ଼ା ହେଇକା ଲାଇନରେ। ଆଉ ଡକ୍ଟର ତ ଦେଖୁନାହାନ୍ତି। ଏପଟେ 6 ନମ୍ବର, 9 ନମ୍ବର 2 ନମ୍ବର କାଉଣ୍ଟର ଦେଖିବା ପାଇଁ ଲେଖା ହେଇଛି ପ୍ରେସକ୍ରିପସନରେ, କାଉଣ୍ଟରରେ ଲେଖିଥିଲେ, କିନ୍ତୁ ଆମେ ଏପଟେ 6 ନମ୍ବର ଦେଖିଛୁ, ଘଣ୍ଟେ ହେଲା ଛିଡ଼ା ହେଇଛୁ। 9 ନମ୍ବର ଗଲାଠୁ ସିଏ ମନା କରିଦେଉଛନ୍ତି, ଆମେ ଦେଖିବୁନୁ। ଏମିତି ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଲୋକମାନେ ତ ସବୁ ଏପଟ ସେପଟ ହେଇକି ବୁଲୁଛନ୍ତି, ଆପଣ ତ ଦେଖୁଥିବେ। ଆଉ କ'ଣ କରାଯିବ? ଆଉ ତାଙ୍କ କଥା ସରକାର ଟିକେ ଦେଖନ୍ତୁ, ଗୁରୁତ୍ୱ ଦିଅନ୍ତୁ। ତାଙ୍କ ସେ କ'ଣ କରାଯାଇପାରିବ, ତାଙ୍କର କିଛି ସମାଧାନ କରନ୍ତୁ, ନହେଲେ ତ ଆଗକୁ ଆହୁରି ବହୁତ ରୋଗୀ ଆସିବେ, ଏମିତି ହଇରାଣ ହେବେ।